ଛତୁ ଏହି ଚାଷ ଏକ ଲାଭଜନକ ଚାଷ ହୋଇଥିବା ବେଳେ ଏହାକୁ ଆପଣାଇ ଗାଁ ଗହଳିର ଅଧିକାଂଶ ଚାଷୀ ଲାଭବାନ ହୋଇଥାନ୍ତି। ଏହି ଚାଷରୁ କମ୍ ସମୟରେ ଅଧିକ ଅମଳ ସହ ଭଲ ରୋଜଗାର ମଧ୍ୟ ମିଳିଥାଏ। ଏହା ଏକ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ହୋଇଥିବା ବେଳେ ସବୁବେଳେ ବଜାରରେ ଏହାର ଚାହିଦା ମଧ୍ୟ ରହିଛି। ଏହି ବ୍ୟବସାୟକୁ ଆପଣାଇ ଉଭୟ ଚାଷୀ ଓ ବ୍ୟବସାୟୀ ଆତ୍ମନିର୍ଭର ହୋଇପାରୁଛନ୍ତି। ତେବେ କଳାହାଣ୍ଡି କଲମପୁର ବ୍ଲକ ବଙ୍କାପଡ଼ା ଗାଁର ପରମେଶ୍ୱର କୁମାର ଛତୁ ଚାଷ କରି ଆତ୍ମନିର୍ଭର ହୋଇପାରିଛନ୍ତି। ଏହି ଚାଷ କାମରେ ତାଙ୍କୁ ତାଙ୍କର ସ୍ତ୍ରୀ ଓ କିଛି କର୍ମଚାରୀ ମଧ୍ୟ ସହଯୋଗ କରୁଛନ୍ତି। ଉଦ୍ୟାନ ବିଭାଗରୁ ଛତୁ ଚାଷ ବିଷୟରେ ତାଲିମ ନେଇ ଏବେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ପରମେଶ୍ୱର।
ପ୍ରାକ୍ଟିକାଲରେ ଷ୍ଟାର୍ଟ କଲା ପରେ ଛତୁଟା ଭଲ ବାହାରିଲା। ଭଲ ବାହାରିଲା ପରେ ମୁଇଁ ଦେଖିଲି ଯେ ମାନେ ଗୋଟେ 50 ଟଙ୍କା 60 ଟଙ୍କା ଇନଭେଷ୍ଟମେଣ୍ଟ କଲା ପରେ ଗୋଟେ ବେଡ଼୍ରେ ଯଦି 1 କେଜି ବାହାରୁଛେ, ଆମେ ଯଦି 200 ଟଙ୍କା ରେଟ୍ରେ ବି ବିକିଲେ ଆମକୁ 150 ଟଙ୍କା ସିଧା ମିଲୁଛେ। ତାପରେ ତାକେ ମୁଇଁ ବେଶୀ ପ୍ରାଧାନ୍ୟ ଦେଲି। ପ୍ରାଧାନ୍ୟ ଦେଇକରି ଆଜ୍ଞା, ଷ୍ଟାର୍ଟିଂରେ ତ ମୋର୍ ପାଖେ ଲେବର୍ ନେଇଥାଇ, ଦୁଇଟା ଲେବର୍କେ ରଖିକରି ମୁଇଁ କାମ କରଉଥିଲି। ଇଆଡ଼େ ଟିଚରସିପ୍ କଲା ସାଙ୍ଗେ ସାଙ୍ଗେ ବି ଛତୁ ଚାଷଟା ଷ୍ଟାର୍ଟ କରିଥିଲି। ତାପରେ ଯେତେବେଲେ ଲକଡାଉନ୍ ହେଲା, ତାପରେ ମୁଇଁ ନିଜେ ରହିକରି ଫାର୍ମଟାକେ ଟିକେ ବଢ଼େଇଲି। ମୋର ଲକ୍ଷେ ଟଙ୍କାର ଛତି ବିକ୍ରି ହେସି ଆଜ୍ଞା। ଲକ୍ଷେ ଟଙ୍କାର ଛତି ବିକ୍ରି ହେଲା ପରେ ମୋତେ 30ରୁ 35 ହଜାର ଟଙ୍କା ଖଣ୍ଡେ ଲାଭ ମିଲ୍ସି।
ଶୀତ ମାସେ ଡିଗ୍ରୀ ଛତି କରୁଛୁ ଆଉ ବାକି ମାସରେ ବାଳ ଛତୁ କରୁଛୁ।
ମାସକେ ତମେ କେତେ ପୁରା ତମର ଲାଭ ହେସି?
ବାଳ ଛତୁ କରୁଛୁ, ଦିନକେ 20 କେଜି ବାହାରୁଛି।
ମାସକେ ଲାଭ କେତେ ପୁରା ହଉଛେ?
ଭଲ ପୋଷୁଛି ଆମକେ, ସେଥିର୍ଲାଗି ଚାଷ କରୁଛୁ।
ପରମେଶ୍ୱରଙ୍କ ବାଡ଼ିରେ ହୋଇଥିବା ଛତୁ ଖୁବ୍ ସ୍ୱାଦିଷ୍ଟ ଆଉ ଉଚିତ ମୂଲ୍ୟରେ ମିଳୁଥିବାରୁ ବଜାରରେ ଏହାର ଚାହିଦା ମଧ୍ୟ ରହିଛି। ଏହି ଚାଷ ପାଇଁ ଉଦ୍ୟାନ ବିଭାଗ ମଧ୍ୟ ସହଯୋଗର ହାତ ବଢ଼ାଇଛି।
ଇନେ ଆମକେ ବହୁତ କମ୍ ରେଟ୍ ନେ ମିଲୁଛେ, ଆଉ ବାକି ଜାଗାନେ ଟିକେ ଅଧିକା ରେଟ୍ ଅଛେ। ଆରୁ ବାକି ଜାଗାର ଛତୁ ଟେଷ୍ଟ ନେଇନ, ଏଇଟା ଯେତେ ଟେଷ୍ଟ ଲାଗୁଛେ ଯେ।
ବିଏସ୍ସି ପାସ୍ କରିବା ପରେ ଚାକିରି କରିବା ପାଇଁ ବାରମ୍ବାର ପ୍ରୟାସ କରି ବିଫଳ ହୋଇଥିଲେ ପରମେଶ୍ୱର। ଏହାପରେ ଏକ ଘରୋଇ ସ୍କୁଲରେ ଶିକ୍ଷାଦାନ କରି ସେଥିରୁ ମିଳୁଥିବା ଅର୍ଥରେ ପରିବାର ଚଳାଇବା କଷ୍ଟକର ହେଉଥିଲା। ଆଉ ଏବେ ଛତୁ ଚାଷରୁ ମିଳିଛି ସଫଳତା। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।